ନାବାଳିକା ଝିଅକୁ ଶିକ୍ଷକଙ୍କ ଅସଦାଚରଣ। ବଣାଇଁ ଉପଖଣ୍ଡର ଟିକାୟତପାଲି ଥାନା ଅନ୍ତର୍ଗତ କଣ୍ଟାପାଲି ନୂଆଗାଁ ଗ୍ରାମରେ 21 ତାରିଖ ସନ୍ଧ୍ୟା ସମୟରେ ଏକ 12 ବର୍ଷର ନାବାଳିକା ଝିଅକୁ ଅସଦାଚରଣ ଅଭିଯୋଗରେ ଝିଅର ପରିବାର ପକ୍ଷରୁ ଟିକାୟତପାଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଥାଉ କି, କଣ୍ଟାପାଲି ଗ୍ରାମର ନୀଳାମ୍ବର ବେହେରା ନାମକ ବ୍ୟକ୍ତି ସେହି ଗ୍ରାମର ଦୀନବନ୍ଧୁ ଗୁରୁଙ୍କ ଝିଅ ଦୋକାନକୁ ଅଣ୍ଡା ଆଣିବା ପାଇଁ ଯାଉଥିବା ବେଳେ ସମ୍ପର୍କୀୟା କକା ବା ନୀଳାମ୍ବର ବେହେରା ଝିଅକୁ ନିଜ ପାଖକୁ ଡାକି ନାନା ଆଳ ଦେଖାଇ ଅସଦାଚରଣ କରିଥିଲେ। ଫଳରେ ଝିଅଟି ଚିତ୍କାର କରି ଘଟଣାସ୍ଥଳରୁ ଦୌଡ଼ି ପଳାଇ ସମ୍ପର୍କୀୟା ମାମୁଁ ଘରକୁ ପଳାଇଥିଲେ ଓ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ପରିବାର ଲୋକେ ଉତ୍ତ୍ୟକ୍ତ ହୋଇ ଅଭିଯୁକ୍ତକୁ ଖୋଜିଥିଲେ, କିନ୍ତୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବାର ଝିଅର ପରିବାର ପକ୍ଷରୁ ସୂଚନା ମିଳିଛି। 22 ତାରିଖ ଦିନ ପରିବାର ପକ୍ଷରୁ ଟିକାୟତପାଲି ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଅଭିଯୁକ୍ତ ନୀଳାମ୍ବର ବେହେରା ବଣାଇଁ ଉପଖଣ୍ଡର ଭାଲୁପାଣି ଗ୍ରାମର ୟୁଜିଏଚ୍ଏସ୍ ବିଦ୍ୟାଳୟରେ ଶିକ୍ଷକତା କରୁଥିବାର ମଧ୍ୟ ଜଣାପଡ଼ିଛି। ଉକ୍ତ ଶିକ୍ଷକଙ୍କୁ ପ୍ରତିକ୍ରିୟା ଜାଣିବା ପାଇଁ ଫୋନ୍ କରିବାରୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି ଏବଂ ସେ ଫେରାର ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ଜଣେ ଶିକ୍ଷକ ହୋଇ କିପରି ଭକ୍ଷକ ସାଜିଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଶିକ୍ଷା ବିଭାଗ ଶିକ୍ଷକ ପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ଅଞ୍ଚଳବାସୀ ଅପେକ୍ଷାରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।